ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜିତ ହୋଇଥିବା ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ ଘଟଣାକୁ ବିଜେଡି ଦୃଢ଼ ନିନ୍ଦା କରିବା ସହିତ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଓ ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ କହିଥିଲେ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ରାଜ୍ୟ ସରକାର ଏବେ ରାଜ୍ୟବାସୀଙ୍କ ଆକ୍ରୋଶ ଦେଖି ଭୟଭୀତ ହୋଇଛନ୍ତି। ସେଥିପାଇଁ ପ୍ରତିହିଂସା ପରାୟଣ ହୋଇ ପୋଲିସ ମାଧ୍ୟମରେ ଆନ୍ଦୋଳନକାରୀଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିଛନ୍ତି। ଶ୍ରୀ ଜେନା କହିଥିଲେ, ବିଜେଡି ଦ୍ୱାରା ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ପାଇଁ ହଜାର ହଜାର କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଛକ ମଧ୍ୟରେ ଏକତ୍ରିତ ହୋଇଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ ଚାଲିଥିବା ବେଳେ ଓ ଆନ୍ଦୋଳନକାରୀମାନେ ଲୋକସେବା ଭବନ ପୂର୍ବରୁ ପୋଲିସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବ୍ୟାରିକେଡ୍ ନିକଟରେ ପହଞ୍ଚିବା ପୂର୍ବରୁ ପୋଲିସ ଦ୍ୱାରା ଅଚାନକ ବର୍ବରୋଚିତ ଆକ୍ରମଣ କରାଯାଇଥିଲା। ପ୍ରଥମେ ପାଣି ମାଡ଼ ହେଲା। ଦୁର୍ଭାଗ୍ୟଜନକ କଥା ହେଲା, ମହିଳା ପ୍ରତିବାଦକାରୀମାନଙ୍କୁ ଲକ୍ଷ୍ୟ କରି ପାଣି ମାଡ଼ କରାଗଲା, ଯାହାଦ୍ୱାରା ବହୁ ସଂଖ୍ୟାରେ ମହିଳା ଆହତ ହୋଇଥିଲେ। ଦୁଇ ରାଉଣ୍ଡ ପାଣି ମାଡ଼ ପରେ ଅନ୍ଧାଦୁନିଆ ଭାବରେ ରବର ବୁଲେଟ୍ ମାଡ଼ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଗଲା। ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶର୍ମିଷ୍ଠା ସେଠୀ କହିଥିଲେ, ଆଜିର କାର୍ଯ୍ୟକ୍ରମରେ ପୁରୁଷ ଓ ପୋଲିସମାନେ ଆମର ମହିଳା ନେତ୍ରୀମାନଙ୍କୁ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜିର ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପ୍ରତିବାଦ କରୁଥିବା ବିଜେଡି କର୍ମୀଙ୍କ ଉପରେ ବିନା ଉତ୍ତେଜନାରେ ସରକାର କାହିଁକି ଦମନ ଲୀଳା ରଚିଲେ, ତାର ସ୍ପଷ୍ଟୀକରଣ ରଖିବା ଦରକାର। ସୌମ୍ୟାଶ୍ରୀଙ୍କୁ ଓ ରାଜ୍ୟରେ ମହିଳା ନିର୍ଯାତନା ନିୟନ୍ତ୍ରଣରେ ନ ଆସିବା ଯାଏ ବିଜେଡି ଆନ୍ଦୋଳନ ଜାରି ରଖିବ।
ଲୋକସେବା ଭବନ ଘେରାଉ ସମୟରେ ଏବଂ ବାଲେଶ୍ୱରରେ ବାଲେଶ୍ୱର ବନ୍ଦ ସମୟରେ ଯେଉଁପରି ଭାବରେ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଉ ଅଧିକ କହିବା ପାଇଁ ଚାହିଁବିନି। ସୌମ୍ୟାଶ୍ରୀ ଗୋଟିଏ ଏଫ୍ଏମ୍ କଲେଜର ଝିଅ। ସେ ବାରମ୍ବାର ବାରମ୍ବାର ତାର ଗୁହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ, କଲେକ୍ଟର, ଏସ୍ପି ସମସ୍ତଙ୍କ ପାଖରେ ଜଣେଇଲା ପରେ ବି ଯେତେବେଳେ ତା କଥାକୁ ଶୁଣା ନଗଲା, ଗୋଟେ ଅବ୍ୟବସ୍ଥାର ସରକାର ଭିତରେ ସିଏ ତାର ଯେତେବେଳେ ନ୍ୟାୟ ନ ପାଇଲା, ଯାହା ଫଳରେ କି ଏପରି ଘଟଣା ଘଟିଲା ଏବଂ ତାର ଏ ଘଟଣାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଲୋକସେବା ଭବନ ଘେରାଉର କାର୍ଯ୍ୟକ୍ରମ ଆଜି ଆମର ଥିଲା। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ହୁଏ, ଅବ୍ୟବସ୍ଥା ହୁଏ, ଲୋକମାନେ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ଏବଂ ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ଯେତେବେଳେ ସେହି ସ୍ୱର ଉତ୍ତୋଳନ କରିକି ଆମେ ଲୋକସେବା ଭବନକୁ ଘେରାଉ କରିବାକୁ ଯାଇଥିଲୁ, ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ ନେତୃବୃନ୍ଦମାନେ ସେଠି ପହଞ୍ଚିବା ମାତ୍ରକେ, ଆମେ ସେଠି ପହଞ୍ଚିବା ମାତ୍ରକେ ପୋଲିସ ତରଫରୁ ଆମକୁ ଓଲଟା ଆକ୍ରମଣ କରିବା ଆରମ୍ଭ ହେଇଗଲା।
ଆଜିର ଯୋଉ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆମ ଦଳର ନେତା ପ୍ରତାପ ବାବୁ ଆପଣ କହିସାରିଛନ୍ତି। ଏଇଠି ଖାଲି ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଆପଣ ଗଣତନ୍ତ୍ର ରାଷ୍ଟ୍ରରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ଦାୟିତ୍ୱ ଏ ସମ୍ବିଧାନ ଆମକୁ ଦେଇଛି। ମୁଁ ଆଜି ଦେଖୁଥିଲି, ମୁଁ ସେଠି ଥିଲି, ଯୋଉ ଜାଗାରେ ପ୍ରୀତରଞ୍ଜନ ଘଡ଼େଇ ମୋ ସାମ୍ନାରେ ପଡ଼ିଗଲେ। ମୁଁ ଜାଣେ ନା, ମୋର 35-40 ବର୍ଷ ସଂଘର୍ଷ ଜୀବନରେ ମୁଁ ଲଢ଼େଇ ଭିତରେ ଆସିଛି, ସଂଘର୍ଷ ଭିତରେ ଆସୁଛି। ମୁଁ କେବେ ସ୍ୱପ୍ନ ଦେଖିନଥିଲି ନେତା ହେବା ପାଇଁ। ଆପଣମାନେ ମୋର ପଲିଟିକାଲ ଇତିହାସକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେପରି ଭାବରେ ପୋଲିସ ବର୍ବରୋଚିତ ଅତ୍ୟାଚାର କଲା, ଆମେ ସେ ଜାଗାକୁ ପହଞ୍ଚି ନଥିଲୁ। ଆମେ ପୋଲିସକୁ ସୂଚନା ଦେଇଥିଲୁ ଦଳ ତରଫରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଢଙ୍ଗରେ ଆଜି ଯୋଉଠି ଭଉଣୀ ଜୀବନ ଚାଲିଯାଇଛି, ଗୋଟେ ତାର ପ୍ରତିବାଦରେ ସେଭଳି ଯେମିତି ବି ଏଠି ଓଡ଼ିଶାରେ ପୁନରାବୃତ୍ତି ନ ହୁଏ, ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ଆମେ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ଦାବି ଉପସ୍ଥାପନ କରିବାକୁ ଯାଇଥିଲୁ। ଦୁଃଖର ବିଷୟ, ଆମେ ସେ ଜାଗା ନ ପହଞ୍ଚୁଣୁ ପୋଲିସ ବର୍ବରୋଚିତ ଭାବରେ ଆମକୁ ଆକ୍ରମଣ କଲା ଏବଂ ମା ଭଉଣୀମାନେ, ଏ ପାର୍ଟିରେ ବିଶ୍ୱାସ କରୁଥିବା, ଭାରତବର୍ଷ ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରୁଥିବା ଆମ ଦଳ ନେତ୍ରୀମାନେ, ଛାତ୍ରମାନେ, ଭଉଣୀମାନେ, ମୋର ଭଉଣୀମାନେ, ଏଇଠି ଯୋଉ ବସିଛନ୍ତି ପୂର୍ବତନ ସାଂସଦ ଭଉଣୀ ଶର୍ମିଷ୍ଠା, ଏମିତି ଅନେକ ଯାଇଥିଲେ ଏବଂ ପୋଲିସ ଯେପରି ଭାବରେ ସେଇଠି ତାଙ୍କ ଉପରେ ଅତ୍ୟାଚାର କଲା, ଯୋଉଟା କହିଲେ ସରିବନି। ମୁଁ ଭାବୁଛି ତାକୁ ଯୋଉ ଡ୍ରଇଂ ଟିଭିଟା ବୁଲୁଥିଲା, ବୋଧେ ସେ ଡ୍ରଇଂ ଟିଭି ନିଶ୍ଚିତ ଭାବରେ କହିବା ଦେଇଥିବ। ଇପ୍ସିତା ଗୋଟେ ସାନ ଭଉଣୀ ଯେପରି ଭାବରେ ପୋଲିସ, ଜେଣ୍ଟସ ପୋଲିସ ତାକୁ ଟେକିକି ନେଉଥିଲା, ମୁଁ ଭାବୁଛି ସେଭଳି ବୋଧେ ହଜବେଣ୍ଡ ୱାଇଫ ଭିତରେ ଏସବୁ କାର୍ଯ୍ୟ କରିଥିଲା। ଦୁର୍ଭାଗ୍ୟ, ଏ ନିନ୍ଦନୀୟ। ତାକୁ କଠୋର କଠୋର ଭାବରେ ନିନ୍ଦା କଲେ ବି କମ ହେବ। ମୁଁ କହିବାକୁ ଚାହେଁ, ଏ କାମ କରିବା ପାଇଁ ପୋଲିସକୁ ଅଧିକାର ଦେଲା କି ଏ ପୋଲିସ? ସେଠି ଯୋଉ ମାନେ ଦାୟିତ୍ୱରେ ଥିଲେ ଅଧିକାରୀ ମାନେ, ସେମାନେ ମନ କରି ପକେଇଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କରିବା ପାଇଁ ଏଭଳି ଗୋଟେ ତାଙ୍କୁ କହିଥିଲେ ଏଇଭଳି କାର୍ଯ୍ୟକ୍ରମ କର? ଆଜି ବି ମୁଁ କହିବାକୁ ଚାହେଁ, କେତେବେଳେ ବି ସେ ବୁଲେଟ ସାହାଯ୍ୟରେ ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ, ଲୋକଙ୍କ ସ୍ୱରକୁ ଚପେଇ ପାରିବେ ନାହିଁ। ଆମ ନେତା, ଆମ ଦଳର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯେ ନେତା ନବୀନ ପଟ୍ଟନାୟକ ମହୋଦୟ ଏଟା କଠୋର କଠୋର ଭାବେ
ଭୁବନେଶ୍ୱରରୁ ପ୍ରମୋଦ ରାୟକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।